ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଉ ତ ଆମର ଏଠି ଉଡ଼ା ଯାତ୍ରାରେ ମୀନା ବଜାରରୁ କ'ଣ କ'ଣ ସବୁ କିଣାଗଲା, ତ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆପଣମାନେ ନିହାତି କହିବେ, 5ରୁ ଷ୍ଟାର୍ଟ ହେଇଛି, ଆଉ କେମିତି କ'ଣ ହିଁ ଲାଗିଲା। ଆଉ ତ ମୋର ସବୁ ସପିଂ, ମାନେ ଯାହା ବି ମୁଁ ମାର୍କେଟିଂ କରିଛି, ଆଉ ରେଟ୍କୁ କେମିତି କ'ଣ ଜିନିଷ ଅଛି, ନିହାତି ମୋତେ କହିବେ। ତ ଆଜିକାଲି ସବୁଠି ମାର୍କେଟରେ ସବୁ ଆଭେଲେବଲ୍ ମିଳୁଛି, କିନ୍ତୁ ଆସିଥାଏ ଯେଉଁଟାକି ରେଟ୍ ମାନେ ଫିକ୍ସ ବାଲା ଯେଉଁ ରେଟ୍ ଥାଏ, ସେ ଭିତରୁ କିଛି କିଛି ଜିନିଷ ଆମକୁ ଚଏସ୍ କରିବା ପାଇଁ ପଡ଼େ, ଯେଉଁଟାକି ମାର୍କେଟରେ ଟିକେ ରେଟ୍ ଅଧିକା ଥାଏ। ତ ସେସବୁ ଜିନିଷ ମୁଁ ବାଛିକିରି ଆଣିଛି, ଆପଣମାନଙ୍କୁ ନିହାତି ହିଁ ଦେଖେଇବି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍ ସମସ୍ତେ ହିଁ ଅନ୍ କରନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଲା ପ୍ରଥମ ଫାଷ୍ଟ ଆପଣମାନଙ୍କୁ ଦେଖୁଛି। ଏଇଟା ହେଲା ଗୋଟେ ମାନେ ଏଇ ଯେଉଁ ବଣ୍ଡଲଟା ହେଇଛି, ଏଇଟା ଛଅଟା ଆସନ ୟା ଭିତରେ ହିଁ ଅଛି। ତ ଛଅଟା ଆସନର ଦାମ ହେଲା 200 ଟଙ୍କା, ତିନିଟାକୁ 100 ହିଁ ଥିଲା। ତ କିନ୍ତୁ ଟିକେ ଏଇଟା ଆହୁରି ଥିଲା, ପାଞ୍ଚଟାକୁ 100 ଥିଲା, କିନ୍ତୁ ଏଇଟା ଟିକେ ତାର ମାନେ ପ୍ଲାଷ୍ଟିକ ଗୁଡ଼ା ଟିକେ ହାର୍ଡ ଅଛି, ବହୁତ ବଢ଼ିଆ। ଏଇ ଆସନ ବି ନେକ୍ସଟ ମାନେ ପୂର୍ବ ଇୟରୁ ମୁଁ ଆଣିଥିଲି, ତ ତେଣୁକରି ମୁଁ ଏ ବର୍ଷ ବି ମୋର ପୁଣି ଦରକାର ହେଲା, ତ ପୁଣି ମୁଁ ଛଅଟା ନେଇ ଆସିଛି। ଘରେ ତ ନିହାତି ଜାଣିଥିବେ, ବସିକି ଖାଇବାକୁ ହେଲେ ତ କେତେବେଳେ ବନ୍ଧୁବାନ୍ଧବ କାମ କାର୍ଯ୍ୟରେ ବି ଟିକେ ଆସନ ଦରକାର ହୁଏ, ତ ଏଟାକୁ ହିଁ ଆଣିଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏସବୁ ଜିନିଷ ହିଁ ମାର୍କେଟିଂ ହେଲା। ତ ମୀନା ବଜାରରୁ ଏସବୁ ଜିନିଷ ହିଁ ମୁଁ କିଣିଛି। ଆଉ ମୋର କଲେକ୍ସନ୍ କେମିତି ଆପଣମାନଙ୍କୁ ଲାଗୁଛି, ନିହାତି ଆପଣମାନେ କହିବେ। ଆଉ ତ ଆପଣମାନଙ୍କୁ ଦେଖାଉଛି ଏସବୁ କେତେ କେତେ ରେଟ୍ରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ମାନେ 5ରୁ ଷ୍ଟାର୍ଟ ଅଛି, ତ ନିହାତି କହିବେ, 5ରୁ 10, 20, 30, ଏମିତି 150 ପର୍ଯ୍ୟନ୍ତ ମାର୍କେଟିଂ, ଯେଉଁଟାକି ମାନେ ଫିକ୍ସ ରେଟ୍ ଯେଉଁ ଦୋକାନମାନଙ୍କରୁ ମାନେ କିଣା ହେଇଛି। ତ ସେଇଟା କେମିତି କ'ଣ ଆପଣମାନଙ୍କୁ ଲାଗିଲା, ନିହାତି କହିବେ। ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଆମର କଦଳୀ ପ୍ଲେଟ୍, ତ ଇଏ ଟିକେ ଷ୍ଟ୍ରଙ୍ଗ ଅଛି ଏ ପ୍ଲେଟ୍। ତ ଛଅଟାକୁ ଆମର ନେଲା 240, ମାନେ ପିସ୍ ଗୋଟା ପଡ଼ିଗଲା 40 ଟଙ୍କା ଲେଖା। ତ 6 ପିସ୍ ହିଁ ପ୍ଲେଟ୍ ଇଏ ହେଲା ଆମର 40 ଲେଖା ପଡ଼ିଲା। ଆଉ ଏଇଟା ଦେଖିଦିଅନ୍ତୁ, 120। ତ ଆପଣମାନେ ଏଥିରେ ବି ମୁଁ ବେସିକାଲି ଆଣିଛି, ତ ଚାଉଳ ଯେତେବେଳେ ଚଲେଇବା ପାଇଁ ପଡ଼େ, ତ ଏଥିରେ ଚଲେଇବା ପାଇଁ ବହୁତ ସୁବିଧା ହୁଏ। ଆଉ ପରିବା ଯାହା ବି କାଟିକି ରଖିବେ, ଶୀଘ୍ର ପାଣି ଗଡ଼ିଯିବ। ଆଉ ତାପରେ ଚାଲନ୍ତୁ ଦେଖିବା, ଏଟା ସବୁ 20, ଇଏ ବି 20 ବାଲା। ଏଇଟା ଟିକେ ଏଇଟା 10 ନା 20?
ଏ 10 ବାଲା।
ଇଏ ସବୁ 10 ବାଲା, ଇଏ 10 ବାଲା। ତ ଏଟା ବି ଗୋଟେ 10ରେ ଅଛି, 10ରେ ପାନିଆଟା। ତ ଇଏ ଦେଖନ୍ତୁ, କଟରଟା 20। ତ ଇଏ ହେଲା 15 15, ଇଏ ଗୋଟେ 20। ଚା ଛଣାଟା କିନ୍ତୁ 20 ନେଇଗଲା, ୟାଠାରୁ ଛୋଟ ଥିଲା 10 ବି କହୁଥିଲା। ତ ଆଉ ଦେଖନ୍ତୁ, ଭାତ କି ଯାହା ବି ରଖିବେ, ତ ଏଥିରେ ଏଟା ବି 20, ବେଲନା ବାଡ଼ି ବି 20, ଏଟା ହେଲା 10। ଆଉ କପ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ କପ୍ଟା 20 ଟଙ୍କା କିନ୍ତୁ ନେଇଛି, ବହୁତ ବଢ଼ିଆ। ତ ଏଟା ଆମେ ଗୋଟେ ଜାଗାରୁ 20 କିଣିଲୁ। ଆଉ କଫି କପ୍ ଯେଉଁ ଏ ଷ୍ଟାଇଲ୍ କପ୍ କିଣିଲୁ, ୟା ଗୋଟା କେତେ ପଡ଼ିଲା? 40 ନେ, ଇଏ ହେଲା 40। ତ ଲାଗିଲା ପଛରେ, ଆମେ ଆଗେ କିଣି ସାରିଲୁଣି, ତ ତାପରେ ଆମକୁ 20 ଟଙ୍କାରେ ମିଳିଲା। ତ ଇଏ କପ୍ ଗଲା। ତ ଏଠି ଦେଖାଉଛି, ଇଏ ବି ପ୍ଲେଟ୍ ଯେଉଁ, ଏ ପ୍ଲେଟ୍ ବି ଆମକୁ 40, ପିସ୍ 40। ତ ଏଇଥିରୁ ଆମେ ଆଣି ଆସିଛୁ 4 ପିସ୍। ଆଉ ଗୋଟେ ଗୁଡ଼ିଆର କଫି ସେଟ୍ ଖେଳିବା ପାଇଁ। ଆଉ ଏଟା ବେଲନା ବାଡ଼ି ଦେଖିଲେ 20। ଏଟା ବେଲିବା ପାଇଁ ଆଲୁମିନିୟମଟା, ସିଲଭରଟା ନାଇଁ? ଆଲୁମିନିୟମଟା। ତ ଇଏ ବି ରିଟର୍ନ ହେଇପାରିବ ବୋଲି କହିଲେ, ଆଉ ତ ଅଧା ରେଟ୍ରେ ଯିବ। ଏଟା 240 ନେଲା। ଆଉ ତାୱା 150, 150 ତାୱା। ଏ କଡ଼ାଟା, ଏଟା ହେଲା ଲୁହା କଡ଼ା, ତ ଛଣାଛୁଣି କରିବା ପାଇଁ ବଢ଼ିଆ ସୁବିଧା। ଆଉ ଇଏ ବି କୁଟିବା ପାଇଁ 150। ଏଇସବୁ ଜିନିଷ। ତ ତାପରେ ମୁଁ ଆପଣମାନଙ୍କୁ ଆଉ ଦେଖାଉଛି, ଆଉ କିଛି ଅଛି ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ଗୋଟେ କ୍ଲିପ୍ ଗୁଡ଼ିଆରେ ହିଁ ଅଣା ହେଇଛି, 40। ତ ଏଇ ଚୁଡ଼ି ଯୋଉଟା ଦେଖୁଛନ୍ତି, ଇଏ 100, ମାନେ ସେଟ୍ଟା 100 ଟଙ୍କା। ବହୁତ ବଢ଼ିଆ ହେଇଛି 100 ଟଙ୍କାକୁ। କିନ୍ତୁ ଏଇଟା 100 ଟଙ୍କା ନେଲା, 4 ପିସ୍ ଯୋଉଟା, ଏଇଟାକୁ 100 ଟଙ୍କା ନେଲା। ଟିକେ ମୋତେ ଲାଗିଲା କି ଅଧିକା ରେଟ୍ ହେଇଯାଇଛି ବୋଲି। ତ ଛାଡ଼ନ୍ତୁ, ସବୁ ଜିନିଷ ତ ଆଉ ଏକା ସେମ୍ ରେଟ୍, ଆମକୁ ଶସ୍ତା ମିଳିବନି। ତ ଏ ଦେଖନ୍ତୁ, ଏଟା ବି 100, ଏ ଦୁଇଟାକୁ 100। ଆଉ ଏ କ୍ଲିପ୍ଟା 40। ଗୋଟେ ମୁଦି ବି ଆଣିଛି, ଇଏ ବି 40। ତ ସେଇଟା ଟିକେ ଦେଲ। ତ ଦେଖନ୍ତୁ, ମିଠା ମିଠି ଯାହା ବି ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ରଖିବା ପାଇଁ ହେବ। ତ ଦେଖନ୍ତୁ, ଏଇଟା ଗୋଟେ ଆଣିଛି 40। ତ ଏତିକି ଜିନିଷ ହିଁ କିଣା ହେଇଛି, ଆଉ କିଛି ଅଧିକା ନାହିଁ। ଏ ଜିନିଷ ହିଁ ଆଉ ଦୁଇଟା ଅଛି। ତ ଗୁଡ଼ିଆର ଗୋଟେ ଟେଡ଼ିର କିଣା ହେଇଛି, ହାତୀ ଗୋଟେ ଆଉ ଗୋଟେ କୁକୁର। ତା ସବୁ ତାର ଖେଳନାରେ ଚାଲିଗଲାଣି। ଦେଖନ୍ତୁ, ଏସବୁ ହେଲା 5 ଟଙ୍କା। ତ ଏଇଟା ସାବୁନ କେସ୍ ଗୋଟା 5। ତ ଏଥିରୁ ମୁଁ ଦୁଇଟା ଆଣି ଆସିଲି, କାହିଁକିନା ଲାଟ୍ରିନ୍ରେ ସାବୁନ ରଖିବା ପାଇଁ। ତ ବାଥରୁମ୍ ଲାଟ୍ରିନ୍ ହଉ, ଯାହା ବି ହେଲେ ସାବୁନ ରଖି ହେବ। ତ ଏ ଦେଖନ୍ତୁ, ଏଇ ସ୍ପାଇସ୍ ସ୍କଚ୍ ହେଉଛି ମାର୍କେଟରେ ଆମକୁ 10ରେ ହିଁ ମିଳୁଛି, ମାନେ 10 ଟଙ୍କା ଲେଖା କିଣିବା ପାଇଁ ପଡ଼ୁଛି, କିନ୍ତୁ ସେଠି 5ରେ ଥିଲା। ତ ମୁଁ ଚାରିଟା ଏଥିରୁ ଆଣି ଆସିଲି। ଆଉ ପାନିଆଟା ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ କିଏ କେମିତି ଆସିଲେ ତ କୁଣ୍ଡିବା ପାଇଁ, ତ 5 ଟଙ୍କାରେ ପାନିଆଟା ଆଣିଲି। ଆଉ ଦେଖିଦିଅନ୍ତୁ, ଏଇଟା ହେଲା ଆମର ଇୟର ଷ୍ଟିକ୍ଟା, ଇଏ ବି 5। ଗୁଡ଼ିଆ ପାଇଁ ବିନ୍ଦି ମୁଁ ଆଣି ଆସିଛି, କେତେ ପ୍ୟାକେଟ୍ କହିଲେ 3। ବହୁତ ବିନ୍ଦି ସେ ନଷ୍ଟ କରୁଛି, ମାନେ ସ୍ପେଶାଲ ସେ ଢାଳି ଦିଏ। ତ ଏଗୁଡ଼ା 10 ଟଙ୍କା ଲେଖା ବିକ୍ରି ହୁଏ। ତ ଇଏ ବି 5ରେ ମିଳିଲା, ଏଟା ବି 5। ଏଇଟା କିନ୍ତୁ 5 ନୁହଁ, ଇଏ 5, ଇଏ ସବୁ 5, ଇଏ ବି 5, ଇଏ 5। ଏସବୁ ଗୁଡ଼ିଆ ପାଇଁ ରବର ବ୍ୟାଣ୍ଡ ଆସିଛି। ତ ଏଇ ଚାମଚ ଗୋଟା ବି 5, ଏ କ୍ଲିପ୍ ଦୁଇଟାକୁ ବି 5। ଏଥିରୁ ବି ଆଉ ଦୁଇଟା ଆଣିଛି। ତ ଏତିକି ରବର ବ୍ୟାଣ୍ଡକୁ 5 ଟଙ୍କା। ତ ଗୋଟେ ଛୋଟିଆ ଧୂପଦାନୀ ମୋ ଇଚ୍ଛା ହେଲା, ତ 5 ଟଙ୍କା ଥିଲା, ମୁଁ କହିଲି ନେଇଯିବା। ତ ଏଇଟା କାନ ଯେଉଁ ଆମର ମଇଳା ବାହାର କରିବା ପାଇଁ, ଇଏ ବି 5। ତ ଏସବୁ ଚାମଚ ହେଲା, ଏସବୁ 5 ଲେଖା। ତ ଆପଣମାନେ ଦେଖିଦେଲେ 5 ବାଲା। ତ ଏଇଟା ଗୁଡ଼ିଆର ମୁଁ ଅନ୍ୟ ଗୋଟେ ଜାଗାରୁ କିଣିଲି, ଏଇଟା କିନ୍ତୁ 20 ଟଙ୍କା ହିଁ ନେଲା। ତ ଦେଖନ୍ତୁ, ଏସବୁ ହେଲା 10 ଟଙ୍କା ବାଲା। ଏସବୁ ମାନେ ଗିନା ଗୋଟା ସବୁ 10। ସବୁଠାରୁ ୟେଲୋ କଲରଟା ହିଁ ବହୁତ ବଢ଼ିଆ ଲାଗୁଛି। ଏ ଗୋଟା ସବୁ ହେଲା 10, ଷ୍ଟ୍ରଙ୍ଗ ବି ଅଛି। ତ ଏ ଦେଖନ୍ତୁ, ୟାର ଛୋଟ ଯୋଉ ଆମର କଦଳୀ ପତ୍ର ଭଳିଆ, ତ ଛୋଟ ଇଏ ବି 10। ଏସବୁ ଯାହା ବି ଦେଖାଉଛି ଆପଣମାନଙ୍କୁ, ଏସବୁ ହେଲା 10। ତ କେମିତି ହେଇଛି ନିହାତି ଆପଣମାନେ କହିବେ 10 ବାଲାରେ ଜିନିଷ। ତ ଏଥିରୁ ହିଁ ଗୋଟେ ଆଉ ଗୋଟେ କୋଉଠି ରହିଯାଇଛି, ଏପଟେ ରହିଛି। ତ ଏଇସବୁ ହେଲା 10 ବାଲା ଜିନିଷ। ଆଉ ଗୋଟେ ତ ପେନ୍ ରଖିପାରିବେ, ଚାମଚ ଯାହା ବି ୟା ଭିତରେ ରଖିପାରିବେ 10ରେ। ଏଟା ଗୋଟେ ଲୁଣ ରହିବା ପାଇଁ ଡବା।